ଖୁଣ୍ଟାପୋଷି ଗ୍ରାମରେ ମହାସମାରୋହରେ ଶେଷ ହେଲା ଜଗଦ୍ଧାତ୍ରୀ ପୂଜା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦିଗ୍ଧର ପଞ୍ଚାୟତର ଖୁଣ୍ଟାପୋଷି ଗ୍ରାମରେ ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଗତ 30 ତାରିଖ ଷଷ୍ଠୀ ତିଥିରୁ ମା ଜଗଦ୍ଧାତ୍ରୀଙ୍କ ପୂଜା ସମାରୋହ ଆରମ୍ଭ ହୋଇ 3 ତାରିଖ ଗୁରୁବାର ଦିନ ସମାପ୍ତ ହୋଇଯାଇଛି। ଏହି ଜଗଦ୍ଧାତ୍ରୀ ପୂଜା ଗ୍ରାମର ବରିଷ୍ଠ ସମାଜସେବୀ ସୁରତ ସାହୁ ତଥା ଠାକୁରମୁଣ୍ଡା ଅଞ୍ଚଳରେ ଜଣାଶୁଣା କଟିଆ ଭାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ସମାରୋହରେ ବିଶ୍ୱଜିତ ସାହୁ ତାଙ୍କ ପତ୍ନୀ ମଧୁସ୍ମିତା ସାହୁଙ୍କ ସହିତ କର୍ତ୍ତା ଓ କର୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ପୁରୋହିତ ଭାବେ ଭଦ୍ରକର ପଣ୍ଡିତ ଦେବେନ୍ଦ୍ର ତ୍ରିପାଠୀ, ପଣ୍ଡିତ ବିପିନ ବିହାରୀ ତ୍ରିପାଠୀ ଏବଂ ଖଇରାର ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। 30 ତାରିଖ ଷଷ୍ଠୀ ଦିନଠାରୁ 3 ତାରିଖ ଗୁରୁବାର ଦଶମୀ ଦିନ ପର୍ଯ୍ୟନ୍ତ ମା ଜଗଦ୍ଧାତ୍ରୀଙ୍କ ମୃଣ୍ମୟୀ ମୂର୍ତ୍ତି ଓ ପାର୍ଶ୍ୱ ଦେବଦେବୀଙ୍କର ଷୋଡ଼ଶ ଉପଚାରରେ ସେମାନେ ପୂଜାର୍ଚ୍ଚନା କରିଥିଲେ। ସ୍ଥାନୀୟ ସରପଞ୍ଚ ମଳୟ ପରିମାଣିକଙ୍କ ସମେତ ଅଜିତ ସାହୁ, ଫତିନ ସାହୁ, ଭାଗୁ ସାହୁ, ମନୋଜ ସାହୁ, ଶୁଭଜିତ ସାହୁ, ବାବୁଲା ସାହୁ, ସିଲୁ ସାହୁ ପ୍ରମୁଖ ଏହି ପୂଜା ସମାରୋହ ପରିଚାଳନାରେ ସହଯୋଗ କରିଥିଲେ। ଦୀର୍ଘ 25 ବର୍ଷ ହେଲା ଏଠାରେ ସୁରତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇ ଆସୁଥିବା ଏହି ମା ଜଗଦ୍ଧାତ୍ରୀଙ୍କ ପୂଜା ସମାରୋହ ଗତ 2 ବର୍ଷ ହେଲା କରୋନା କଟକଣା ମଧ୍ୟରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କଟକଣା ହଟିଯାଇଥିବାରୁ ଖୁଣ୍ଟାପୋଷି ଗ୍ରାମାଞ୍ଚଳକୁ ବେଶ ଆଧ୍ୟାତ୍ମିକ ଉତ୍ସବ ମୁଖରିତ କରିଥିଲା। ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପୂଜାସ୍ଥଳୀକୁ ଆସି ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେବା ସହ ପ୍ରସାଦ ସେବନ କରୁଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।